ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ପ୍ରିୟ ଲୋକମାନେ, ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁ ଝିଅମାନେ ଭାବନ୍ତି କି ଆମେମାନେ ଝିଅ ପିଲାମାନେ ପ୍ରଚାର କରିପାରିବୁ ନାହିଁ, ପ୍ରଭୁଙ୍କର ବାକ୍ୟ ଆମେମାନେ କହିପାରିବୁ ନାହିଁ, ସେମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯୋହନ ପୁସ୍ତକ ତାର 4ର 28-29ରେ ଉତ୍ତମ ଭାବରେ ଲେଖା ଅଛି, ଗୋଟେ ଶମିରୋଣୀୟ ସ୍ତ୍ରୀ କ'ଣ କଲେ? ନିଜ ନଗରକୁ ଯାଇକରି ପ୍ରଭୁଙ୍କର ବିଷୟକୁ ତାଙ୍କୁ କ'ଣ କଲେ? ପ୍ରଚାର କଲେ ବା ପ୍ରଭୁଙ୍କର ବିଷୟ ସେମାନଙ୍କୁ ଜଣାଇଲେ। କ'ଣ ପାଇଁ ବୋଲି କହିଲେ, ଯେତେବେଳେ ପ୍ରଭୁ ସେଇ ବାଟରେ ଯାଉଥିଲେ, ପୁଣି ଶମିରୋଣୀୟ ସ୍ତ୍ରୀ କ'ଣ କରୁଥିଲା? କୂପରୁ ପାଣି କାଢ଼ିବା ପାଇଁ ଆସିଥିଲେ। ପ୍ରଭୁ ତାଙ୍କୁ କ'ଣ କଲେ? ପାଣି ଦେବା ପାଇଁ କହିଲେ। ପୁଣି ସେଟା ବହୁତ କିଛି ଲେଖା ଅଛି। ଆପଣମାନେ ତାର 4ର 1ରୁ 29 ପଦ ଯଦି ଆପଣମାନେ ପଢ଼ିବେ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କିନ୍ତୁ ଯେତେବେଳେ ଏସବୁ ବିଷୟ କହିବା ଦ୍ୱାରା ସେହି ଶମିରୋଣୀୟ ସ୍ତ୍ରୀ କ'ଣ ବୋଲି କହିଲେ? ଆମେ ଜାଣିଅଛୁ ଦିନେ ଗୋଟେ ଦିନ ନା ଗୋଟେ ଦିନ ପ୍ରଭୁ ଖ୍ରୀଷ୍ଟ ଆସିବେ ବୋଲି କହିବା ଦ୍ୱାରା ପ୍ରଭୁ କହିଲେ, ହେ ନାରୀ, ଆପଣ ଯାହା କହୁଛନ୍ତି, ଯାହାକୁ ପଚାରୁଛନ୍ତି, ସେ ହିଁ ଖ୍ରୀଷ୍ଟ ଅଟନ୍ତି। ଏହା ଶୁଣି କ'ଣ କଲେ? ନିଜର କ'ଣ କରୁଥିଲେ, ଯେଉଁଟା ପାଣି ନେବା ପାଇଁ ଆସିଥିଲେ, ପାଣି ନେବା ପାଇଁ ଯେଉଁ ଜାଗା ଆଣିଥିଲେ, ସେଟା ଛାଡ଼ି ଦେଇକି ନିଜ ନଗରକୁ ଯାଇକି ଲୋକମାନଙ୍କୁ କ'ଣ କରୁଥିଲେ? ପ୍ରଭୁଙ୍କର ବିଷୟ କହିଲେ। ଭାବନ୍ତୁ, ଜଣେ ଶମିରୋଣୀୟ ସ୍ତ୍ରୀ ଯାଇକି ନିଜର ନଗରକୁ ଯାଇକି ପ୍ରଭୁଙ୍କର ବିଷୟ କହିଲେ। ଆପଣମାନେ ମଧ୍ୟ ସେହିପରି ଭାବରେ କମଜୋର କେବେ ମଧ୍ୟ ଭାବନ୍ତୁ ନାହିଁ। ନିଜ ଝିଅ ପିଲା ହଉ ଅବା ସ୍ତ୍ରୀ ପିଲା ହଉ ବା ଯେକୌଣସି ଲୋକ ମଧ୍ୟ ହଉ, ନିଜକୁ କେବେ ମଧ୍ୟ କମଜୋର ଭାବନ୍ତୁ ନାହିଁ। ଆପଣ ମଧ୍ୟ ପ୍ରଚାର କରିପାରନ୍ତୁ। ଏହା ଲେଖା ହେଇନି ଯେ କେବଳ ପୁରୁଷମାନେ ହିଁ କ'ଣ କରିପାରିବେ, ପ୍ରଭୁଙ୍କର ପ୍ରଚାର କରିପାରିବେ, ପ୍ରଭୁଙ୍କର ବାକ୍ୟ କହିପାରିବେ। ଏପରି କୌଣସି ବିଷୟ ନାହିଁ। ସେ ଆପଣମାନେ ସମସ୍ତଙ୍କୁ ତାହା ଅଧିକାର ଦିଆଯାଇଛି। କାରଣ ଆପଣମାନେ ନିଜକୁ ଯଦି ସେ ପ୍ରକାର ଭାବୁଛନ୍ତି, ତାହେଲେ ଆପଣମାନେ କିଛି ମଧ୍ୟ କରିପାରିବେ। ପ୍ରିୟ ଲୋକମାନେ, ମୋର ମା ବାପା, ମୋର ଝିଅମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କର ବାକ୍ୟ କୁହ, ଗାଁରେ ଯାଇକି କୁହନ୍ତୁ, ନିଜର ପରିବାର ମଧ୍ୟ ଠିଆ ହେଇକି କୁହନ୍ତୁ, ଯଦ୍ୱାରା ଆପଣମାନେ କ'ଣ କରି ଟିକେ ଆଗକୁ ବଢ଼ିପାରିବେ ଆଉ ଲୋକମାନଙ୍କ ସମ୍ମୁଖରେ ମଧ୍ୟ ଯାଇକରି ଆପଣମାନେ କହିପାରିବେ। ନିଜକୁ କେବେ ମଧ୍ୟ ଆପଣମାନେ କମଜୋର ଭାବନ୍ତୁ ନାହିଁ। ପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୁଅନ୍ତୁ। ପୁଣି ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରିକି ସମସ୍ତ ବିଷୟ କ'ଣ କରନ୍ତୁ, କୁହନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟେ ଦାସୀ ହେଇପାରିବେ, ପ୍ରଭୁଙ୍କ ଠାରେ ଗୋଟେ ନିଶ୍ଚିତ ଭାବରେ ବଢ଼ିପାରିବେ। ଆମେ।